ୟୁଟ୍ୟୁବ୍ ଚ୍ୟାନେଲର ଭ୍ୟୁଜ୍ ବଢ଼ାଇବା ପାଇଁ ଟ୍ୟାଗ୍, ଡେସ୍କ୍ରିପସନ୍, ଟାଇଟେଲ୍ ସହିତ ଥମ୍ବନେଲ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ୟୁଟ୍ୟୁବ୍ ଭିଡ଼ିଓର କଷ୍ଟମ୍ ଥମ୍ବନେଲ୍ ଯେତେ ଭଲ ଦେଖାଯିବ, ଭିଡ଼ିଓର ଭ୍ୟୁଜ୍ ସେତେ ବଢ଼ିବାର ସମ୍ଭାବନା ରହିଥାଏ। ଇନସର୍ଟ ଆପ୍ ଦ୍ୱାରା ସହଜରେ ଭିଡ଼ିଓ ଏବଂ ଫଟୋ ଏଡ଼ିଟ୍ କରାଯାଇପାରିଥାଏ। ଏହି ଆପ୍ରେ କୌଣସି ପ୍ରକାରର ୱାଟରମାର୍କ ଆସିନଥାଏ। ଏହି ଭିଡ଼ିଓରେ ଶିଖିବା ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଇନସର୍ଟ ଆପ୍ରେ ଥମ୍ବନେଲ୍ କେମିତି ତିଆରି କରିବା। ପ୍ରଥମେ ଇନସର୍ଟ ଆପ୍କୁ ଓପନ୍ କରନ୍ତୁ। ଫଟୋରେ କ୍ଲିକ୍ କରନ୍ତୁ। ଏଠାରୁ କୌଣସି ଏକ ଫଟୋ ସିଲେକ୍ଟ କରିପାରିବେ, ନହେଲେ ତଳେ ତୀର ଚିହ୍ନରେ କ୍ଲିକ୍ କରନ୍ତୁ। ଏଠାରେ ସମସ୍ତ ଫୋଲ୍ଡର ଦେଖାଯିବ। ଯେଉଁ ଫୋଲ୍ଡରରୁ ମଧ୍ୟ ଏକ ଚିତ୍ର ବାଛନ୍ତୁ। ଚିତ୍ରରେ କ୍ଲିକ୍ କରନ୍ତୁ। ଏବେ କ୍ରପ୍ରେ କ୍ଲିକ୍ କରନ୍ତୁ। ଏବେ 16:9ରେ କ୍ଲିକ୍ କରନ୍ତୁ। ଏହି ଠିକ୍ ଚିହ୍ନ ଦବାନ୍ତୁ। ଟେକ୍ସଟକୁ ଯାଆନ୍ତୁ। ଥମ୍ବନେଲ୍ ଉପରେ କ'ଣ ଲେଖିବାକୁ ଚାହୁଁଛନ୍ତି ଲେଖନ୍ତୁ। ଏହି ଅକ୍ଷର ଉପରେ ଆଙ୍ଗୁଠି ରଖି ଟିକେ ଉପରକୁ ନେବା। ଏବେ ଏହି ରଙ୍ଗୀନ ବୃତ୍ତରେ କ୍ଲିକ୍ କରନ୍ତୁ। ଏଠାରେ ଟେକ୍ସଟର କଲର୍ ବାଛନ୍ତୁ। ତଳେ ଦିଆଯାଇଥିବା ଆକୃତିଗୁଡ଼ିକୁ ଟେକ୍ସଟର ବ୍ୟାକଗ୍ରାଉଣ୍ଡରେ ବ୍ୟବହାର କରାଯାଇପାରିବ। ଏବେ ବୋର୍ଡରକୁ ଯାଆନ୍ତୁ। ଏଠାରୁ ଯେକୌଣସି ବି ରଙ୍ଗ ବାଛିବେ, ଅକ୍ଷର ଚାରିପଟେ ସେହି ରଙ୍ଗ ଦେଖାଯିବ। ଏଠାରେ ଡାହାଣକୁ ଓ ବାମକୁ ଟାଣି ଏହି ରଙ୍ଗକୁ କମ୍ ବା ଅଧିକ କରାଯାଇପାରିବ। ଲେବଲରେ କ୍ଲିକ୍ କରନ୍ତୁ। ଏଠାରୁ ଅକ୍ଷର ପଛରେ ଯେକୌଣସି ରଙ୍ଗ ରଖିପାରିବେ। ତଳେ ଦିଆଯାଇଥିବା ଆକୃତିଗୁଡ଼ିକୁ ଟେକ୍ସଟର ବ୍ୟାକଗ୍ରାଉଣ୍ଡରେ ବ୍ୟବହାର କରାଯାଇପାରିବ। ଏବେ ଓପାସିଟିକୁ ଯାଆନ୍ତୁ। ଏଠାରେ ଡାହାଣକୁ ଟାଣିଲେ ଅକ୍ଷରର ଉଜ୍ଜ୍ୱଳତା କମିବ ଓ ବାମକୁ ଟାଣିଲେ ଅକ୍ଷରର ଉଜ୍ଜ୍ୱଳତା ବଢ଼ିବ। ଏବେ ଡବଲ୍ ଏକୁ ଯାଆନ୍ତୁ। ଏଠାରୁ ଅକ୍ଷରର ବିଭିନ୍ନ ଶୈଳୀ ବା ଷ୍ଟାଇଲ୍ ବାଛିପାରିବେ। ଏହା କେବଳ ଇଂରାଜୀ ଅକ୍ଷର ପାଇଁ କାମ କରୁଛି। ହିନ୍ଦୀ ଓ ଓଡ଼ିଆ ଅକ୍ଷର ଉପରେ କୌଣସି ପ୍ରଭାବ ଦେଖାଯାଉ ନାହିଁ। ଏବେ ତିନି ରେଖାରେ କ୍ଲିକ୍ କରନ୍ତୁ। ପ୍ରଥମେ ଥିବା ଏହି ରେଖାକୁ ଡାହାଣକୁ ବଢ଼ାଇଲେ ଅକ୍ଷର ଜୁମ୍ ହୋଇଯିବ, ବାମକୁ ଟାଣିଲେ ଅକ୍ଷର ଛୋଟ ଦେଖାଯିବ। ତା ତଳକୁ ଥିବା ସବୁଜ ରେଖାକୁ ଡାହାଣକୁ ଟାଣିଲେ ଅକ୍ଷରଗୁଡ଼ିକ ଛଡ଼ା ଛଡ଼ା ଦେଖାଯିବ ଏବଂ ବାମକୁ ଟାଣିଲେ ଅକ୍ଷରଗୁଡ଼ିକ ପାଖାପାଖି ରହିବ। ସବୁଠୁ ତଳେ ଥିବା ଏହି ରେଖା ଏବେ କୌଣସି କାମରେ ଆସୁନାହିଁ। ଏବେ ଠିକ୍ ଚିହ୍ନ ଦବାନ୍ତୁ। ବର୍ତ୍ତମାନ ଟେକ୍ସଟକୁ ଯାଆନ୍ତୁ। ଏବେ ଷ୍ଟିକରକୁ ଯାଆନ୍ତୁ। ଏଠାରେ କ୍ଲିକ୍ କରନ୍ତୁ। ପ୍ଲସ୍ ଚିହ୍ନରେ କ୍ଲିକ୍ କରନ୍ତୁ। ଏଥିରୁ କୌଣସି ଏକ ଚିତ୍ର ବାଛି ଥମ୍ବନେଲରେ ବ୍ୟବହାର କରିପାରିବେ। ଏହି ଚିତ୍ର ଉପରେ ଦେଖାଯାଉଥିବା ଏହି କଲମ ଚିହ୍ନ ଦବାନ୍ତୁ। ଏହି ସବୁଜ ରଙ୍ଗର ରେଖାକୁ ଡାହାଣକୁ ଟାଣିଲେ ଚିତ୍ର ଅଧିକ ଉଜ୍ଜ୍ୱଳ ଦେଖାଯିବ ଓ ବାମକୁ ଟାଣିଲେ ଚିତ୍ରଟି ଅଧିକ ଫିକା ଦେଖାଯିବ। ଏହି ଠିକ୍ ଚିହ୍ନ ଦବାନ୍ତୁ। ଚିତ୍ରକୁ ଟିକିଏ ଛୋଟ କରିଦିଅନ୍ତୁ। ଏବେ ଷ୍ଟିକରକୁ ଯାଆନ୍ତୁ। ଏଠାରେ କ୍ଲିକ୍ କରନ୍ତୁ। ଏଠାରୁ ବି ଅନେକ ଷ୍ଟିକର ୟୁଜ୍ କରିପାରିବେ, କିନ୍ତୁ କପିରାଇଟ୍ର ସମସ୍ୟା ଆସିପାରେ। ତେଣୁ ପିକ୍ସାବେ ନାମକ ୱେବସାଇଟ୍ରୁ କପିରାଇଟ୍ ଫ୍ରି ଇମେଜ୍ ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ସେଭ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆଉ ଏକ ପ୍ରଣାଳୀରେ ଥମ୍ବନେଲ୍ ତିଆରି ଶିଖିବା। ଫଟୋରେ କ୍ଲିକ୍ କଲା ପରେ ଯେକୌଣସି ଏକ ଚିତ୍ର ନିଅନ୍ତୁ। ଏବେ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିଦିଅନ୍ତୁ। କୌଣସି ଏକ ରଙ୍ଗ ବାଛନ୍ତୁ। ଠିକ୍ ଚିହ୍ନ ଦବାନ୍ତୁ। ଏବେ କ୍ରପ୍କୁ ଯାଆନ୍ତୁ। 16:9ରେ କ୍ଲିକ୍ କରନ୍ତୁ। ଏହି ଚିତ୍ର ଉପରେ ଆଙ୍ଗୁଠି ରଖି ତଳକୁ ଟାଣନ୍ତୁ। ଏହି ଚିତ୍ର ହଟିଯିବ। ଏବେ ଠିକ୍ ଚିହ୍ନ ଦବାନ୍ତୁ। ଟେକ୍ସଟକୁ ଯାଆନ୍ତୁ। ଥମ୍ବନେଲରେ ଯାହା ଲେଖିବାର ଅଛି ଏଠାରେ ଲେଖନ୍ତୁ। ଏବେ ଷ୍ଟିକରକୁ ଯାଆନ୍ତୁ। ଏଠାରେ କ୍ଲିକ୍ କରନ୍ତୁ। ପ୍ଲସ୍ ଚିହ୍ନରେ କ୍ଲିକ୍ କରନ୍ତୁ। ଏଥିରୁ କୌଣସି ଏକ ଚିତ୍ର ବାଛି ଥମ୍ବନେଲରେ ବ୍ୟବହାର କରିପାରିବେ। ଚିତ୍ରକୁ ଟିକିଏ ଛୋଟ କରିଦିଅନ୍ତୁ। ଏବେ ଏହି ଚିତ୍ରକୁ ସାଇଜ୍ କରିନିଅନ୍ତୁ। ଉପରେ ଦେଖାଯାଉଥିବା ସେଭ୍ରେ କ୍ଲିକ୍ କରନ୍ତୁ। ଏବେ ଏହି ଚିତ୍ରଟି ମୋବାଇଲ ଫୋନରେ ସେଭ୍ ହୋଇଯିବ। ଏବେ ଏହି ଥମ୍ବନେଲ୍ ୟୁଟ୍ୟୁବ୍ ଭିଡ଼ିଓରେ ପୂରାପୂରି ଫିଟ୍ ହୋଇଯିବ।